ଗୁଳି କଥାଟା ଶୁଣିଲା ବେଳକୁ ଅଡ଼ୁଆ ଲାଗୁଛି, ଆଶ୍ଚର୍ଯ୍ୟ ବି ଲାଗିପାରେ। ମନରେ ବି ପ୍ରଶ୍ନ ଉଠୁଛି, ଏଭଳି ଜୀବକୁ କିଏ ଓ କାହିଁକି ଗୁଳି ମାରିଲା? ଘଟଣା ଘଟିଛି ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳରେ। ବିଲେଇର ମୁଣ୍ଡରେ ବାଜିଛି ଗୁଳି। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲା ଧଳା ବିଲେଇଟି। ଗୁରୁତର ଅବସ୍ଥାରେ ତାକୁ ନିଆଯାଇଥିଲା ଓୟୁଟି, କିନ୍ତୁ ବାଟରେ ବିଲେଇର ଉଡ଼ିଯାଇଥିଲା ପ୍ରାଣବାୟୁ। ଓୟୁଟି ପ୍ରାଣୀ ଚିକିତ୍ସକମାନେ ତାର ଏକ୍ସରେ କରିଥିଲେ। ବିଲେଇ ଦେହରୁ ବାହାରିଥିଲା ଦୁଇଟି ଗୁଳି।
ମୁଁ ପର୍ଟିକୁଲାର ସିଓର ହେଲି ଯେ ମୋର ଯେତକ ବିଲେଇ ମରୁଛନ୍ତି, ସେ ପିଲାଟି ମୋର ମାରୁଛି। ଆଉ କାଲିକି ଯେ କ'ଣ ଗୋଟେ ଗୁଳି ମାରୁଛି ଯଦି ବିଲେଇକି, ଯଦି ବିଲେଇ ଆଗକୁ ମୁଁ ଚାଲି ଆସିବା କି ଚାଲି ଆସିବ, ଯଦି ତା ଦେହରେ ନ ବାଜିବ ବୋଲେ କିଛି ମାନେ ନାହିଁ। ତେଣୁ ଯେହେତୁ ଏଥିରୁ ବୁଲେଟ୍ ବାହାରୁଛି, ତେଣୁ ମୋର ଆର୍ମ ଆକ୍ଟ ନିହାତି ଲାଗିବା ଦରକାର। ଏବଂ ଯେଉଁ ପ୍ରକାର କ୍ରୂରତା କରାଯାଇଛି, ଗୋଟେ ଆନିମଲ୍, ଗୋଟେ ପଶୁ ପ୍ରତି ଯେଉଁ ନିର୍ଯାତନା ଅତ୍ୟାଚାର କରାଯାଇଛି, ତାକୁ ମାରି ଦିଆଯାଇଛି, ଯାହା ବି ନିୟମ ଅଛି, ଯେଉଁ ଧାରା ଅଛି, ସେ ଧାରା ପକାଯାଉ।
ଖାରବେଳ ନଗରର କ୍ୱାର୍ଟର ନମ୍ବର IVN 38 Sushant ପଟ୍ଟନାୟକଙ୍କର ଏହି ଘରେ ବିଲେଇଟି ରହୁଥିଲା। ଦେଖିବା ପାଇଁ ଭାରି କୌତୁକିଆ। ନାଁ ଥିଲା ପୁସି। ଏହି ମାଇ ବିଲେଇର ବୟସ 3 ବର୍ଷ। ପଡ଼ୋଶୀ ସନ୍ତୋଷ ନାୟକଙ୍କ ଘରକୁ ବେଳେବେଳେ ବୁଲି ଯାଉଥିଲା ପୁସି। ତାଙ୍କ ଘରେ ଥିଲା ଗୋଟିଏ କୁକୁର। ତେବେ ଆଜି କୌଣସି କାରଣରୁ ସନ୍ତୋଷଙ୍କ ପୁଅ ପୁସି ଉପରକୁ ଗୁଳି ଚଳାଇଥିଲେ। ଏଥିରେ ତାର ମୃତ୍ୟୁ ହୋଇଛି। ଏନେଇ ଖାରବେଳ ନଗର ଥାନାରେ ପିପୁଲ୍ସ ଫର୍ ଆନିମଲ ପକ୍ଷରୁ ଦିଆଯାଇଛି ଏତଲା। ବିଲେଇକୁ ଗୁଳିମାରି ହତ୍ୟା କରିବା ଘଟଣା ରାଜ୍ୟରେ ବୋଧେ ପ୍ରଥମ। ପୂର୍ବରୁ କେବେ ଏମିତି ଘଟଣା କେହି ଶୁଣି ନଥିବେ। ଗତ ମାସରେ ଭୁବନେଶ୍ୱରରେ ଚାରିଟି କୁକୁର ଛୁଆଙ୍କୁ କାର୍ ଚଢ଼ାଇ ମାରିଦେବା ଅଭିଯୋଗରେ ଜେଲ୍ ଯାଇଥିଲେ ଜଣେ କ୍ୟାବ୍ ଡ୍ରାଇଭର। ଏବେ ବିଲେଇକୁ ଗୁଳିମାରି ହତ୍ୟା କରିବା ଘଟଣାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ଦୀପକ ସାମଲ ଓ ଜ୍ୟୋତିପ୍ରକାଶ ପାଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।